ପାଇଁ।
ତ ବର୍ତ୍ତମାନ ଆପଣ କ'ଣ ବିଜେଡ଼ି ସହିତ ଅଛନ୍ତି ବୋଲି କୁହାଯିବ?
ବର୍ତ୍ତମାନ ମୁଁ ସରକାର ସହିତ ଅଛି।
ଦଳ ସହିତ ନାହିଁ?
ଦଳ ସହିତ ସରକାର ଯେହେତୁ ନିୟମ ନାହିଁ ଦଳ।
ସରକାର ମାନେ କିଏ? ବିଜେଡ଼ି ତ ହିଁ ସରକାରରେ ଅଛି ନା?
ହେଲା, ବର୍ତ୍ତମାନ ସରକାର ସହିତ ଅଛି ମୁଁ।
ଦଳ ସହିତ ନାହିଁ?
ଦଳ ସହିତ ନାହିଁ।
ଠିକ୍ ଅଛି। ଆଗ ଭବିଷ୍ୟତରେ?
ଭବିଷ୍ୟତ ସହିତ ସମୟ କହିବ ମୁଁ କ'ଣ କରିବି।
ତ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ଆପଣ ବିଜେଡ଼ିକୁ ସପୋର୍ଟ କରିବେ, ଯେହେତୁ ରାଜ୍ୟ ସରକାର ସହିତ ଅଛନ୍ତି?
ବର୍ତ୍ତମାନ ସେଟା ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନିଆହେବ।
ମାସେ ପରେ ତ ରାଜ୍ୟସଭା।
ସେ ସମୟ ହିଁ କହିବ ସେଟା କ'ଣ କରାଯିବ।
ତଥାପି ଆପଣ କୁଆଡ଼କୁ ବର୍ତ୍ତମାନ ଢଳିବେ?
ବର୍ତ୍ତମାନ ମୁଁ ଏବେ କିଛି କହିପାରିବିନି, ଯାହା ସମୟ କହିବ କ'ଣ କରିବି କ'ଣ ନାହିଁ। ବର୍ତ୍ତମାନ ସରକାର ସାଙ୍ଗରେ ଅଛୁ ଆମେ। ରାୟଗଡ଼ା ଜିଲ୍ଲା କାଶୀପୁର ଏବଂ ଲକ୍ଷ୍ମୀପୁର ବ୍ଲକର ମାନେ ଦୀର୍ଘ ଦିନ ପ୍ରତୀକ୍ଷା ପରେ ଯେହେତୁ ଜମି ଆଦିତ୍ୟ ବିର୍ଲା ଅଧିଗ୍ରହଣ କରିସାରିଛି, ଲୋକଙ୍କର ଡିମାଣ୍ଡ ଅଛି ଯେ ସେ ଜାଗାରେ ଆମେ ଇଣ୍ଡଷ୍ଟ୍ରି ହେଲେ, ଯେଉଁ କଳିଙ୍ଗାମାଲି ଯେଉଁ ବେଦାନ୍ତକୁ ଯେଉଁ ର ମେଟେରିଆଲ ରପ୍ତାନି କରୁଛି, ସେଠି ଇଣ୍ଡଷ୍ଟ୍ରି ହେଲେ ସେଇଟା ଅଞ୍ଚଳ ଲୋକର ବିକାଶ ହେବ ମାନେ ସବୁ କ୍ଷେତ୍ର। ସେଥିପାଇଁ ଆଜି ବହୁ ବିଳମ୍ବରେ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବଂ ତଥା ଲକ୍ଷ୍ମୀପୁର ବ୍ଲକ ଏବଂ କାଶୀପୁର ବ୍ଲକର ଯେଉଁ କଂସାରୀଗୁଡ଼ା ଅଞ୍ଚଳର ଗ୍ରାମବାସୀ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାକୁ ଧନ୍ୟବାଦ ଦେବା ପାଇଁ ଆଜି ନବୀନ ନିବାସରେ ଦେଖା ଧନ୍ୟବାଦ ଦେବା ପାଇଁ ଆସିଥିଲୁ।
ଆପଣ ଏ ସ୍ୱାଧୀନ ବିଧାୟକ, ବର୍ତ୍ତମାନ କ'ଣ ବିଜେଡ଼ି ଆପଣ ମୁହାଉଛନ୍ତି, ଏହା କୁହାଯିବ?
ନାଇଁ, ବର୍ତ୍ତମାନ ମୁଁ ତ ସରକାର, ମୁଁ ତ ସ୍ୱାଧୀନ ବିଧାୟକ, ମୁଁ ଜଣେ କ'ଣ କରିବି ଓଡ଼ିଶା ପାଇଁ? ଲୋକଙ୍କର କାମ କରିବା ପାଇଁ ହେଲେ ସରକାରକୁ ହାତ ବଢ଼ାଇ କରି ତାଙ୍କୁ ସହଯୋଗ କରି ଆମେ ଅଞ୍ଚଳର ବିକାଶ ପାଇଁ ଆମେ ତାଙ୍କ ସହିତ ତାଙ୍କୁ ନେଇକରି ଆମେ କାମ କରିବୁ ଅଞ୍ଚଳର ବିକାଶ ପାଇଁ।
ତ ବର୍ତ୍ତମାନ ଆପଣ କ'ଣ ବିଜେଡ଼ି ସହିତ ଅଛନ୍ତି ବୋଲି କୁହାଯିବ?
ବର୍ତ୍ତମାନ ମୁଁ ସରକାର ସହିତ ଅଛି।
ଦଳ ସହିତ ନାହିଁ?
ଦଳ ସହିତ ସରକାର ଯେହେତୁ ନିୟମ ନାହିଁ ଦଳ।
ସରକାର ମାନେ କିଏ? ବିଜେଡ଼ି ତ ହିଁ ସରକାରରେ ଅଛି ନା?
ହେଲା, ବର୍ତ୍ତମାନ ସରକାର ସହିତ ଅଛି ମୁଁ।
ଦଳ ସହିତ ନାହିଁ?
ଦଳ ସହିତ ନାହିଁ।
ଠିକ୍ ଅଛି। ଆଗ ଭବିଷ୍ୟତରେ?
ଭବିଷ୍ୟତ ସହିତ ସମୟ କହିବ ମୁଁ କ'ଣ କରିବି।
ନାଇଁ, ଲୋକ ତ ନବୀନ ପଟ୍ଟନାୟକ ସହିତ ଅଛନ୍ତି, 112 ଜିତିକି। ନାଇଁ, ଦଳ ସହିତ ଏଥିପାଇଁ ପଚରା ହେଲା, ଯେହେତୁ ଆପଣ ନବୀନ ନିବାସକୁ ଆଜି ଆସିଥିଲେ, ଧନ୍ୟବାଦ ଦେଲେ, ସେଥିପାଇଁ।
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଆମର ମୁଖ୍ୟମନ୍ତ୍ରୀ, ଆମେ ଓଡ଼ିଶାବାସୀ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଦୀର୍ଘ ଦିନ ହେଲା ସେମାନେ ଅଞ୍ଚଳର ଓଡ଼ିଶାର ବିକାଶ ପାଇଁ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ଆମେ ମଧ୍ୟ ଯେହେତୁ ବହୁତ ପ୍ରତୀକ୍ଷା ପରେ ଯେଉଁ ଆମର ଆଦିତ୍ୟ ବିର୍ଲା ରିଫାଇନାରୀ ଫ୍ୟାକ୍ଟ୍ରି 4000 ମାନେ କୋଟି ମାନେ ପ୍ରୋଜେକ୍ଟ, 8000 କୋଟି ପ୍ରୋଜେକ୍ଟ ଯେଉଁ ଆଜି ଯେଉଁ ସେମାନେ ଓଡ଼ିଶା ସରକାର ନିଷ୍ପତ୍ତି ନେଲା, ସେଥିପାଇଁ ଅଞ୍ଚଳବାସୀ ଅଞ୍ଚଳର ସାମୂହିକ ବିକାଶ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ନବୀନ ନିବାସରେ ଆସିଥିଲୁ।
ତ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ଆପଣ ବିଜେଡ଼ିକୁ ସପୋର୍ଟ କରିବେ, ଯେହେତୁ ରାଜ୍ୟ ସରକାର ସହିତ ଅଛନ୍ତି?
ବର୍ତ୍ତମାନ ସେଟା ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନିଆହେବ।
ମାସେ ପରେ ତ ରାଜ୍ୟସଭା।
ସେ ସମୟ ହିଁ କହିବ ସେଟା କ'ଣ କରାଯିବ।
ତଥାପି ଆପଣ କୁଆଡ଼କୁ ବର୍ତ୍ତମାନ ଢଳିବେ?
ବର୍ତ୍ତମାନ ମୁଁ ଏବେ କିଛି କହିପାରିବିନି, ଯାହା ସମୟ କହିବ କ'ଣ କରିବି କ'ଣ ନାହିଁ। ବର୍ତ୍ତମାନ ସରକାର ସାଙ୍ଗରେ ଅଛୁ ଆମେ।
ସେଇଟା ସରକାର ସାଙ୍ଗେ ଅଛନ୍ତି ମାନେ ତ ଇଣ୍ଡିକେଟ୍ସ କରୁଛି କି ବିଜେଡ଼ିକୁ ସମର୍ଥନ କରିପାରନ୍ତି।
ବର୍ତ୍ତମାନ ଆମର ବିଧାୟକ ଅଛନ୍ତି, ତାକୁ ବି ଆଚ୍ଛା।
ନା, ନେଇସାରିଛନ୍ତି ତାଙ୍କର। ନାଇଁ, ଯେଉଁ ଆପଣ ସରକାରରେ ଅଛନ୍ତି, ମାନେ ରାଜ୍ୟସଭା ନିର୍ବାଚନରେ ଆପଣ ବିଜେଡ଼ି ସପୋର୍ଟ ରହିବ ଆପଣଙ୍କର?
ବର୍ତ୍ତମାନ ଆମେ ସରକାର ଯୁଆଡ଼େ ସିଆଡ଼େ, ଆଉ ଆପଣ ଦୋସ୍ତ ପଚାର କ'ଣ?
ନାଇଁ, ଆମେ କହୁଛୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସିବ ଆପଣ କାହାକୁ ସମର୍ଥନ କରିବେ?
ନିର୍ବାଚନ ଇସ୍ତାହାର ଥିଲେ ସରକାର ସାଙ୍ଗେ ମିଶିକି କାମ କରିବେ।
ନାଇଁ, ସେୟା ଠିକ୍ ଅଛି, କିନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିବ ଆପଣ ଆଭିମୁଖ୍ୟ କ'ଣ ହେବ?
ରାଜ୍ୟସଭା ନିର୍ବାଚନରେ ସେ ସମୟ ହିଁ କହିବ ସେଟା। ଆମେ ତ ବର୍ତ୍ତମାନ ସାମୂହିକ ବିକାଶ, ଅଞ୍ଚଳର ବିକାଶ ପାଇଁ ଅଞ୍ଚଳକୁ ଆଖି ଆଗରେ ରଖି ଅଞ୍ଚଳ ସାମଗ୍ରିକ ବିକାଶ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ଆମେ ଅଛୁ।
ତ ନବୀନ ପଟ୍ଟନାୟକ ସହିତ ରାଜ୍ୟସଭା ନିର୍ବାଚନ ରହିବେ? ମାନେ ପ୍ରକୃତରେ କ'ଣ?
ନିଶ୍ଚୟ ରହିବ।
ଅଛୁ, ସରକାର ସହିତ ଅଛୁ। ମୁଁ ଆଉ କ'ଣ?
ରାଜ୍ୟସଭା ନିର୍ବାଚନରେ ଆପଣ ନବୀନ ପଟ୍ଟନାୟକ ସହିତ ରହିବେ କି?
ନବୀନ ପଟ୍ଟନାୟକ ବିଜେପି ସାଙ୍ଗେ ଅଛନ୍ତି ନା?
ବର୍ତ୍ତମାନ ଅଛୁ, ସରକାର ସହିତ ଅଛୁ ଆମେ।
ସରକାର ସହିତ ଅଛନ୍ତି।